ଆଖି ନାହିଁ, କାନ ନାହିଁ, ବାଜିଗଲେ ଭାଇ ଆମର ଦୋଷ ନାହିଁ। ନେତାଙ୍କ କଥା ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ରାସ୍ତାଘାଟ, ସହର ବଜାର ସବୁଆଡ଼େ ଗୋଟିଏ କଥା, ଆମ ଏମ୍ଏଲ୍ଏ ମାନେ କୁଆଡ଼େ ତାଙ୍କ ଦରମା ଆଉ ଭତ୍ତା ବଢ଼ାଇବା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି। ଆୟୋ ବାବୁ, ତମେ ପରା ଲୋକମାନଙ୍କ ସେବା କରିବା ପାଇଁ ଜନନାୟକ ହେଇଛ, ସେବକ ହେଇଛ। ଏବେ କ'ଣ ସେବାକୁ ପଛକୁ ଛାଡ଼ି ଦେଇ ନବା କଥା ଜୋରଦାର ଉଠାଉଛ? ଅତୀତରେ ନିର୍ବାଚିତ ନେତାମାନେ ଲୋକମାନଙ୍କ ସେବା କରିବା ପାଇଁ ନିଜ ବଳ ବୟସକୁ ସାରି ଦେଇଛନ୍ତି, ଟଙ୍କାଟିଏ ଲାଭ ବି ପାଇନାହାନ୍ତି। କିନ୍ତୁ ଏବେ ନିଜେ କିନ୍ତୁ ନିଜ ଭତ୍ତା ଦରମା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ହଁ, ଏସି ରୁମ୍ରେ ବସିକରି ଆଇଏଏସ୍ ମାନେ 3 ଲକ୍ଷରୁ ଅଧିକ ଦରମା ମାସକୁ ନେଉଛନ୍ତି। ଆପଣମାନେ ତ ତାର ଅଧା ନେଉନାହାନ୍ତି ନା। କିନ୍ତୁ ଲୋକମାନଙ୍କ ପାଇଁ ଅବଶ୍ୟ ସମୟ ଦେଉଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, କାଦୁଅ ପାଣିରେ ପଶି ଗୋଡ଼କୁ କାଦୁଅ କରୁଛନ୍ତି, ଲୋକମାନଙ୍କୁ ନିଜ ପକେଟରୁ କାଢ଼ି ଅଳ୍ପ ବହୁତ କିଛି ଦାନ ବି ଦେଉଛନ୍ତି। ଆଉ ଏବେ ସମୟ ତ ବଦଳି ଯାଇଛି, ପାରିପାର୍ଶ୍ୱିକ ଅବସ୍ଥା ବି ବଦଳି ଯାଇଛି, ବଜାର ଦର ବଢ଼ିଯାଇଛି। ଏଥିପାଇଁ ଭତ୍ତା ଆଉ ଦରମା ଅଧିକ ପାଇଁ ଦାବି କରିବା କଥା, କିନ୍ତୁ ଲୋକମାନଙ୍କ କଥା ଭୁଲିଯିବା କ'ଣ ଉଚିତ କି? ଆପଣମାନେ ଛାତିରେ ହାତ ରଖି କହିଲେ, ଆପଣମାନଙ୍କ ଅଞ୍ଚଳରେ କୌଣସି ସମସ୍ୟା ନାହିଁ? ସବୁ ଲୋକ ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି, ଭଲରେ ଜୀବନ ଜିଉଛନ୍ତି? ଆପଣମାନେ ଲୋକମାନଙ୍କୁ ଅବଶ୍ୟ ସେବା ଯୋଗାଇ ଦେଉଛନ୍ତି, କିନ୍ତୁ ଯାହା ଯୋଗାଇ ଦେଉଛନ୍ତି ତାହା ଆଘ୍ରାଣେ ଅର୍ଦ୍ଧଭୋଜନ ଭଳିଆ। ମାନେ ଲୋକମାନଙ୍କୁ ଖାଲି ଶୁଙ୍ଘେଇ ଦେଉଛନ୍ତି, ତାଙ୍କ ପେଟ ପୁରୁନି କି ମନ ବି ଶାନ୍ତି ହେଉନି। ଆଉ ଏବେ ନିଜର ପେଟ ପୂରଣ କରିବା ପାଇଁ ସବୁ ଦଳର ଏମ୍ଏଲ୍ଏ ମାନେ ଏକାଠି ହେଇଯାଇଛ। ଇରେ ଭାଇ, ଆମ ରାଜ୍ୟର କ'ଣ କୌଣସି ସମସ୍ୟା ନାହିଁ? ଲୋକମାନଙ୍କର କିଛି ସାର୍ବଜନୀନ ସମସ୍ୟା ନାହିଁ? ତାକୁ ସମାଧାନ କରିବା ପାଇଁ ସବୁ ଦଳର ଏମ୍ଏଲ୍ଏ ମାନେ, ସବୁ ଦଳର ନେତାମାନେ ତ କାହିଁ ଏକାଠି ହେଉନ? ନାଇଁ, ଲୋକମାନଙ୍କ ପାଇଁ ତୁମେ ଯେ କାମ କରୁନା ଏକଥା ଆମେ ଜମା କହିପାରିବୁନୁ। ଲୋକମାନଙ୍କ ପାଇଁ କାମ କରୁଛ, କିନ୍ତୁ ଯାହା କରୁଛ ଯଥେଷ୍ଟ କରୁନା। କୋଟିଆ ହେଉ, ନହେଲେ ମହାନଦୀ ଜଳ ବିବାଦ ହେଉ, ସୀମା ବିବାଦ ହେଉ, ନହେଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ବି ହେଉ, ଏଥିପାଇଁ ତ ସବୁ ଦଳର ଏମ୍ଏଲ୍ଏ ମାନେ ଏକାଠି ହେଇପାରୁନ। ପ୍ରଥମେ ଆଗେ ନିଜକୁ ସମର୍ପିତ କରି ଲୋକମାନଙ୍କ ସେବକ ଭାବରେ ନିଜର ପ୍ରମାଣପତ୍ର ଦିଅ, ତାପରେ ଭତ୍ତା ଦରମା ଦାବି କରିବ। ନହେଲେ ନିଜ ସୁନାମ ଯିବ, ନିଜ ଦୁର୍ନାମ ବଢ଼ିବ। ସେତେବେଳେ ଆଉ ଆମକୁ ଭାଇ ଦୋଷ ଦେବନି। କ'ଣ ଆମ କଥା ଆପଣମାନଙ୍କ ଛାତିକି ବାଜିଲା କି? ନାଇଁ ମ, ଆମର ଆଖି ନାହିଁ, କାନ ନାହିଁ, ବାଜିଗଲେ ଭାଇ ଦୋଷ ବି ନାହିଁ। ଆଖି ନାହିଁ, କାନ ନାହିଁ, ବାଜିଗଲେ ଭାଇ ଆମର ଦୋଷ ନାହିଁ।